Hello my dear fighters, A video କରିବାକୁ ଜଷ୍ଟ ମୋତେ ଇଚ୍ଛା ହେଉନଥିଲା, ହେଲେ ବି ଆପଣମାନଙ୍କର ଏତେ ରିକ୍ୱେଷ୍ଟ, ଏତେ ଫୋନ୍ କଲ୍ସ ଆସିଲା, ଯେଉଁଥିରେ ଆପଣମାନେ ଡିମୋଟିଭେଟେଡ଼ ଅଛନ୍ତି, ଯେଉଁମାନେ କ୍ୱାଲିଫାଏ କରିନ। ଓଭିୟସଲି ମୁଁ ବି ଆପଣମାନଙ୍କ ସହିତ ଦୁଃଖିତ। ସେ ଖୁସିର ମଜା ବି ଥାଏ ଯେତେବେଳେ ନିଜ ଗୋଡ଼ ଷ୍ଟୁଡେଣ୍ଟ କ୍ୱାଲିଫାଏ କରେ, ସେ ଦୁଃଖ ମାନେ ସେ ସୁଖ ଦୁଃଖ ଆହୁରି ବେଶୀ ଲାଗେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆମର କ୍ୱାଲିଫାଏ କରିନଥାଏ, ଯେଉଁଟାକି ନିହାତି ଭାବରେ ଯିଏ କ୍ୱାଲିଫାଏ କରିଗଲା ତାର ଜବରଦସ୍ତ ମେହନତ ଆଣ୍ଡ ଆମେ କହିପାରିବା ଗୋଟେ ଲଗନ ସହିତ। ଯିଏ କ୍ୱାଲିଫାଏ ନ କରିପାରିଲା କେଉଁଠି ନା କେଉଁଠି ଆମେ କହିପାରିବା ଭୁଲ ହେଇଯାଇଛି, ଯେଉଁଟାକି ଆପଣମାନେ ହିଁ ସୁଧାର କରିପାରିବେ, ଆପଣମାନେ ହିଁ ଚାକିରି କରିପାରିବେ। ଓଡ଼ିଶା ପୋଲିସ ଗଲା, ଓଡ଼ିଶା ଫାୟାରମ୍ୟାନ୍ ହାତରୁ ଗଲା, ଓଭିୟସଲି ଗଲା। ଏଠି ଆପଣମାନେ ଏତିକି ଜାଣି ରଖନ୍ତୁ, ଏଇ ଯେଉଁ ଲିଷ୍ଟ ଆସିଲା ଯେଉଁଥିରେ ଆପଣ କହିଲେ କି ମାର୍କ ଅଛି, ଏ ଅନୁସାରେ ମାର୍କ ଅଛି, ବଟ୍ ଆମେମାନେ କ୍ୱାଲିଫାଏ ହେଇନୁ। ହେଇପାରେ OMR ସିଟ୍ର ପ୍ରୋବ୍ଲେମ୍ ହେଇପାରେ କିଛି। ଦେଖନ୍ତୁ, ବହୁତ ରେୟାର କେସ୍ରେ ପ୍ରୋବ୍ଲେମ୍ ହୁଏ, ବଟ୍ ଯଦି ବି ଲାଗୁଛି ଆପଣ RTI ଆକ୍ଟରେ ଫର୍ମ ପକାଇ ପାରିବେ, ଯାହା ଆପଣଙ୍କର ଡାଉଟ୍ ଅଛି ତାକୁ କ୍ଲିଅର କରିପାରିବେ, ପୁରା ଟ୍ରାନ୍ସପେରେଣ୍ଟ ୱେରେ ସବୁ ହେଇପାରିବ। କିଛି ପିଲା ଫାୟାରମ୍ୟାନରେ କ୍ୱାଲିଫାଏ କରିନାହାନ୍ତି, ଫାୟାର ଡ୍ରାଇଭରରେ କ୍ୱାଲିଫାଏ କରିଛନ୍ତି, 60 ରଖି ବି ପିଲା କ୍ୱାଲିଫାଏ କରିଛନ୍ତି ଏସ୍ସିରେ, ST ପିଲା ବି କ୍ୱାଲିଫାଏ କରିନାହାନ୍ତି। ବଟ୍ ଯଦି କ୍ୱାଲିଫାଏ କରିନ, ଡିମୋଟିଭେଟେଡ୍ ହୁଅନି କି ରାଗନି। ସବୁଠୁ ମେନ୍ ଜିନିଷ ତମର ଏମ୍କୁ ବୁଝ। ତମକୁ at the end of the age, ବୟସ ସରିବା ପୂର୍ବରୁ, ଚାନ୍ସ ସରିବା ପୂର୍ବରୁ, ଘରେ ସପୋର୍ଟ ସରିବା ପୂର୍ବରୁ ତମକୁ ଫାଇନାନ୍ସିଆଲି ଏଷ୍ଟାବ୍ଲିଶ ହେବାକୁ ପଡ଼ିବ। ଓଭିୟସଲି ତମେ କେଉଁ ଅଲଗା ଏମିତି ନୁହଁ କି ବହୁତ ପିଲା ଥିଲେ ଯିଏ ଫାୟାରମ୍ୟାନରୁ ମାନେ କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ ବାଙ୍ଗାଲୋରରେ ସିକ୍ୟୁରିଟି ଥିଲେ, ଆସିଲେ ପରୀକ୍ଷା ସେଠି କ୍ଲାସ୍ କଲେ, ଆସିଲେ ଏଠି କ୍ଲାସ୍ ମାନେ ରିଟିନ୍ କ୍ୱାଲିଫାଏ କଲେ, ଏବେ ଫିଜିକାଲ କରୁଛନ୍ତି। ହେଇପାରେ ଆପଣଙ୍କ ଭିତରୁ କିଛି ପିଲା ଫିଜିକାଲ କ୍ୱାଲିଫାଏ କରିଯିବେ, କିଛି ପିଲା ଫିଜିକାଲ କ୍ୱାଲିଫାଏ କରିବେନି। ମୋର କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯଦି ତମେ ଫିଜିକାଲ କରୁନ, ଡିଫେନ୍ସ ଲାଇନରେ ଯିବାକୁ ଚାହୁଁନ, ଏଇସବୁ ପୋଷ୍ଟରେ ପକାଅନି, କାହିଁକିନା ତମମାନଙ୍କ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ବି ଏପଟେ ଦୁଇଟା କ୍ୟାଣ୍ଡିଡେଟ୍ ତାଙ୍କର ଟୋଟାଲ ମାନେ ଯେଉଁ ଡ୍ରିମ୍କୁ ସେ ନଷ୍ଟ କରିଦେଉଛନ୍ତି। ତ ଯେଉଁ ଏକ୍ଜାମ୍ ପାଇଁ ଲାଗୁଛ ତା ପାଇଁ ପୁରା ଫିକ୍ସ ହେଇ ରୁହ। ମୋତେ ଫିଜିକାଲ ମୁଁ କରିପାରିବିନି, ମୋର ହବନି, ମୋର ହାଇଟ୍ ନାହିଁ, ପକାନି, ଆପ୍ଲାଏ ହିଁ କରନି। କିନ୍ତୁ ଯଦି ତମେ ଏଇପାଳି ଯେଉଁମାନେ ଫରେଷ୍ଟ ଗାର୍ଡ଼ ପକେଇଛ, ତମ ପାଖରେ ଅପରଚ୍ୟୁନିଟି ଅଛି। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି? 1677ଟା ପୋଷ୍ଟ। ଏଥିରେ ତ 900 ପୋଷ୍ଟ ଥିଲା, 1677ଟା ପୋଷ୍ଟ, 150 ମାର୍କର ଏକ୍ଜାମ୍ ଅଛି। ଆପଣ କହିବେ ଫାୟାରମ୍ୟାନ୍ ଭଳିଆ କ'ଣ ଇଜି କୋଶ୍ଚିନ୍ ଆସିବ? ପିଓରେ କେତେ ସହଜ କୋଶ୍ଚିନ୍ ଆସିଥିଲା, ଏଇଥିରେ ବି ସହଜ କୋଶ୍ଚିନ୍ ଆସିବ, କେବଳ 25 ମାର୍କ ସାଇନ୍ସକୁ ଛାଡ଼ିଦେଲେ। ଓକେ, 125 ମାର୍କ ସହଜ ଆସିବ। ତମେମାନେ ଆଜିଠୁ ନିଜକୁ ଗୋଟେ ଜିଦିର ସହିତ ରଖନ୍ତୁ କି ଯଦି ଏଇ ଚାକିରିଟା ହେଲାନି ତା ମାନେ ନୁହଁ କି ତମର ଚାକିରି ହେବନି, କି ନା ତମ ପାଖରେ କିଛି ଅଲ୍ଟରନେଟିଭ୍ ଅଛି। ଅଲ୍ଟରନେଟିଭ୍ ଅଛି, ତମେ ଯାଇ କୋଉଠି ପ୍ରାଇଭେଟରେ କରିପାରିବ, କିଛି ବିଜନେସ୍ କରିପାରିବ କି କ'ଣ କରିପାରିବ, ବଟ୍ ସେଇଟା ଗୋଟେ ସଲ୍ୟୁସନ୍ ନୁହଁ। ଆପଣ ଭାବି ରଖନ୍ତୁ, ଯେବେ 18 ବର୍ଷ ହେଇଥିଲା ତମେ କାହାକୁ ଦେଖିଥିଲ, ତମ ଗାଁରୁ ତମ ଭାଇ କି ତମ ରିଲେଟିଭ୍ସରୁ କିଏ ଜବ୍ କରିଛି, ତମେ ଯାହାକୁ ଦେଖି ମୋଟିଭେସନ୍ ନେଇଥିଲ, ଯାହାକୁ ଦେଖି ମୋଟିଭେଟେଡ୍ ହଉଛ, ତାକୁ ଆଉ ଗୋଟେ ଥର ମାଇଣ୍ଡରେ ଫ୍ରେମ୍ କର କି ମୋର କ'ଣ ବୟସ ସରିଗଲା? ଯଦି ବୟସ ସରିଗଲା, ଓଭିୟସଲି ବର୍ତ୍ତମାନ ସିଭିଲ ପାଇଁ ଲାଗ, RI, ARI, ଅମିନ, ଯୋଉଟାକି ଅଧିକ ବୟସ ଅଛି। କିନ୍ତୁ ଯଦି ବୟସ ଅଛି ତ ହାରିବାର ନାହିଁ, କାହିଁକି ନା forest guard, forester, livestock inspector, forester ଛାଡ଼ିଦିଅ, ଫରେଷ୍ଟ ଗାର୍ଡରେ 1677ଟା ପୋଷ୍ଟ ଅଛି। ଏଥିରେ ଆପଣଙ୍କୁ ବେଶୀ କିଛି ନାହିଁ, ଇଂଲିଶରେ 25, ଓଡ଼ିଆରେ 25, mathematics 25, GK, computer, general science ବି ଆସିବ, ଏତେ ବି ଡିଫିକଲ୍ଟ ଆସିବନି, ପିଓ ଲେବୁଲ ଆସିବ, ସେଇ ଅନୁସାରେ ପଢ଼ିବାକୁ ପଡ଼ିବ। ଆଜିକା ଡେଟ୍ରେ ତମେ ଯଦି ପଢ଼ିବନି ତାହେଲେ ଚାକିରି ହବନି। ମୁଁ ତମକୁ ଫାୟାରମ୍ୟାନ୍ ଷ୍ଟାର୍ଟିଂରୁ କହିଥିଲି 70+ ଜେନେରାଲ ପିଲାଙ୍କର କଟଅଫ୍ ଯିବ। ଓକେ, ଯେଉଁ ଅନୁସାରେ ଏକ୍ସପିରିଏନ୍ସ ଅନୁସାରେ କହୁଛି, କାହିଁକିନା ପୋଲିସରେ ହେଇଥିଲା, ଏଥିରେ ବି ହବ।
ଆଗକୁ IRB OSAP ଆସିବ, ସେଥିରେ ବି ହବ, PMTରେ ବି ହବ, ଏକ୍ସାଇଜରେ ବି ହେଉଛି, ସବୁଥିରେ ହବ। ବଟ୍ ଆଜିକା ଡେଟ୍ରେ ତମକୁ ଏତିକି ଜାଣି ରଖିବାର ଅଛି କି ତମକୁ ପଢ଼ିବାର ଅଛି। ତମେ ଯଦି ନ ପଢ଼ିବ, ପଢ଼ିବାର ଅଲ୍ଟରନେଟିଭ କିଛି ନାହିଁ। ତମେ ଯଦି ଭାବୁଛ କି ଯଦି ମୁଁ ନ ପଢ଼ିକି କରିଦେବି, ସେ ଜିନିଷ ହବନି। ତୁକା ମାରି ଚାକିରି ପାଇଯିବି, ହବନି। ପଢ଼ିବାକୁ ପଡ଼ିବ। ତମକୁ ମିନିମମ୍ 5ରୁ 6 ଘଣ୍ଟା ତ ଦବାକୁ ପଡ଼ିବ। 5ରୁ 6 ଘଣ୍ଟା ନ ଦେଲେ କେମିତି ହବ? 4 ଘଣ୍ଟା ବି ଦିଅ, 5 ଘଣ୍ଟା ବି ଦିଅ, କିନ୍ତୁ ଭଲସେ ପଢ଼, ଷ୍ଟ୍ରାଟେଜିର ସହିତ ପଢ଼, ପ୍ଲାନ୍ର ସହିତ ପଢ଼। ଏଇ ସବୁ ଏକ୍ଜାମ ପାଇଁ ଆପଣଙ୍କୁ ପୁରା ପ୍ରପର ୱେରେ ଇଂଲିଶରେ ଯୋଉ 25 ମାର୍କ, ତମେ 25 ମାର୍କ ନ ରଖି 15 ମାର୍କ ରଖ, ଓଡ଼ିଆରେ 20 ମାର୍କ ରଖ, ମ୍ୟାଥମେଟିକ୍ସରେ 20 ମାର୍କ ରଖ, ଜିକେରେ ତମେ 18 ମାର୍କ ରଖ, କମ୍ପ୍ୟୁଟରରେ 22 ମାର୍କ ରଖ, ସାଇନ୍ସରେ ତମେ 15 ମାର୍କ ରଖ, ଚାକିରି ହେଇକି ବଳିବ। ଚାକିରି ଏଇପାଳି ହେଇକି ବଳିବ। ଫରେଷ୍ଟ ଗାର୍ଡ ଖାଲି ରନିଂ ତମେ କରିବା ଦରକାର, ପଡ଼ିଆରେ ହଉ ୟା ଷ୍ଟ୍ରେଟ୍ ହଉ, ତମକୁ ଫିଜିକାଲ କରିବାର ଅଛି। ହାର୍ଡ ତ ଫିଜିକାଲ ନୁହଁ, ଚାଲିବା ୱାକିଂ ଇଜିଲି ହେଇଯିବ 4 ଘଣ୍ଟାରେ। ଏଇ ଜିନିଷ ପାଇଁ ନିଜକୁ ରେଡି ରଖ, ଘରେ ବୁଝେଇ ଦିଅ କି ଆଉ ଗୋଟେ ଚାନ୍ସ ମତେ ଦିଆଯାଉ। ନିଜକୁ କୁହ ମୁଁ ଏକ୍ସକ୍ୟୁଜ ନେବିନି। ଯୋଉ ରାଗଟା ବାହାରୁଛି ଏଟାକୁ ଗୋଟେ ପ୍ରପର ମାନେ ଆମେ କହିପାରିବା ୱେରେ ୟୁଟିଲାଇଜ କର। ବୁଝିପାରୁଛ ତ? ହେଇପାରେ ତମେ କହିବ କି ନାଇଁ ମୁଁ ତ ଫାୟାରମ୍ୟାନରେ ପଢିଥିଲି, ପଢି ଦେଖ ଯୋଉଟା ପଢିଥିଲ ରେସ୍, ତମେ କେତେବେଳେ ଆର୍ମିରେ ଦେଇଥିବ, ସମସ୍ତେ ଦୌଡ଼ନ୍ତି, କିଏ ନ ଦୌଡ଼େ? କିଏ ଆର୍ମି ଯିଏ ଦବାକୁ ଯାଏ, କିଏ ଚାଲିବାକୁ ଯାଏ, କେହି ଚାଲନ୍ତିନି। ସିଲେକ୍ଟେଡ କୋଉମାନେ ହୁଅନ୍ତି? ଯିଏ ରେସ୍ରୁ ବାହାରେ, ଦଳରୁ ବାହାରିକି ଯିଏ ଦୌଡ଼ିବ ସେ ହିଁ କ୍ୱାଲିଫାଏ କରିବ। ତ ସେମ୍ ଜିନିଷ, ଦୌଡ଼ିଲେ ହବନି, ପଢିଲେ ହବନି, ଷ୍ଟ୍ରାଟେଜିର ସହିତ ପଢିକି ମନେ ରଖିକି ଏକ୍ଜାମ ହଲରେ ମନେ ପକେଇକି OMR ସିଟ୍ରେ ଯଦି ଆନ୍ସର କରୁଛ, ଦେନ୍ ଚାକିରି ହବ। ଓକେ, ଯାହା ଟପିକ୍ ଅଛି ଟପିକ୍ ୱାଇଜ ଛାଡ଼ି ଦିଅ, ତମକୁ ଏଇ 150 ମାର୍କ। ଆମର ଡେଲି ମୁଁ ଫ୍ରି କ୍ଲାସ୍ କରୁଛି, 6ଟାରେ କରୁଛି, ରାତି 8ଟାରେ କରୁଛି, 10ଟାରେ କରୁଛି। ଫ୍ରି କ୍ଲାସ୍ କର ୟୁଟ୍ୟୁବରେ, ମୋ ଟେଲିଗ୍ରାମ ଅମିୟ ସାର୍ ଓଡ଼ିଶାରେ ଜଏନ୍ କର। ଟେଲିଗ୍ରାମରେ ଆପଣଙ୍କୁ ସବୁ ଅପଡେଟ୍ ଦିଆଯାଉଛି। ଆଣ୍ଡ ଏବେ ଅନଏକାଡେମୀରେ ଆପଣ ପୁରା ବ୍ୟାଚ୍ ପାଇପାରିବେ, ଯେଉଁ ବ୍ୟାଚ୍ କେବଳ ହିଁ କେବଳ ଫରେଷ୍ଟ ଗାର୍ଡ ପାଇଁ 999ରେ, 1000 ଟଙ୍କାରେ ଜଏନ୍ କର। ଏ ବ୍ୟାଚ୍ରେ ପୁରା ଷ୍ଟାର୍ଟିଂରୁ ନେଇକି ଯାହା ଟପିକ୍ ୱାଇଜ୍ ଅଛି, question, concept, answer, mock test, ମୁଁ ଆପଣଙ୍କୁ ପର୍ସନାଲ ଗାଇଡାନ୍ସ କରିବି। ମୋ ସହିତ ଆପଣ କନେକ୍ଟ କରିବେ, ଅମିୟ ଲାଇଭ୍ କୋଡ୍ ଆପ୍ଲାଏ କରିବେ, ଇଏ ନହେଲେ 1200 ସମଥିଙ୍ଗ ଦେଖେଇବ 999ରେ। ଓକେ, ଅନଲକ୍ 24ର ଅଫର ଚାଲିଛି, ଆପଣ ଜଏନ୍ କରିପାରିବେ, ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇପାରିବେ। ସବୁ କ୍ଲାସେସ୍, ସବୁ ବ୍ୟାଚ୍ ଆଭେଲେବୁଲ୍ ଅଛି। ତା ସହିତ ଯଦି ଆପଣଙ୍କର ଏଜ୍ ସରିଗଲାଣି, RI, ARI, ଅମିନ, CGL ପାଇଁ ଲଢ଼ିବାକୁ ଚାହୁଁଛ, ତ ଓବିୟସଲି ତମେ ଅନଏକାଡେମୀର ମେନ୍ ସବସ୍କ୍ରିପସନ୍ ନେଇପାରିବ, ଯୋଉଠି ତମେ ସବୁ କିଛି କ୍ଲାସ୍, ସବୁ ବ୍ୟାଚ୍ ଏସବୁ ଆପଣମାନେ ପାଇପାରିବେ। ଅମିୟ ଲାଇଭ୍ ଆକୁ ଆପ୍ଲାଏ କରିଦିଅ, 4000 5000 ଟଙ୍କାରେ 6 ଆଉ 7 ମାସର କୋର୍ସ ପାଇବ। RI, ARI, forester, livestock, fireman, fireman ତ ଗଲା ଅଲରେଡ଼ି, ଏକ୍ସାଇଜି, PMT, ଯାହା ବି ଭ୍ୟାକେନ୍ସି ଆଗକୁ ବାହାରିବ ସବୁଥିର କମ୍ବୋ କ୍ଲାସ୍ ପାଇବ। ନହେଲେ ଡାଇରେକ୍ଟ ଯେମିତି ଆପଣଙ୍କୁ କହିଲି, ଇଏ ଫରେଷ୍ଟ ଗାର୍ଡ ପାଇଁ ଏ ଅର୍ଜୁନ ବ୍ୟାଚ୍ରେ ଆପଣମାନେ ଜଏନ୍ ହେଇପାରିବେ। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଏବେ ହିଁ ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରନ୍ତୁ, ମୋଟିଭେସନ୍ ନିଅନ୍ତୁ। ଓବିୟସଲି ନିଜେ ନହେଲେ ପଢ଼ନ୍ତୁ, ବଟ୍ ଏବେ ଟିକେ ଗାଇଡାନ୍ସର ସହିତ ପଢ଼ନ୍ତୁ, ମୋଠୁ ହଉ କି ଆପଣ ଯଦି କିଏ ଗାଁରେ ଅଛନ୍ତି କି କୋଉଠି ଭାଇ କୋଉଠି ବି ହଉ, ମୁଁ ତ କହିବି ମୋ ସହିତ କନେକ୍ଟେଡ୍ ହୁଅନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ସହିତ କେବେଠୁ ଅଛି, ଯୋଉଠିକି ପିଲାମାନେ 2018ର ହେଇଯାଉ, 2000 ଆମେ କହିପାରିବା 17ର ବ୍ୟାଚ୍ ହେଇଯାଉ, ସମସ୍ତେ କ୍ୱାଲିଫାଏ କରୁଛନ୍ତି। ଏକ୍ସପିରିଏନ୍ସର ସହିତ ଆପଣଙ୍କୁ କ୍ୱାଲିଫାଏ କରାଯିବ। ଏପାଳି ଆପଣମାନେ ଭଲସେ ପଢ଼ନ୍ତୁ, ଏପାଳି ଜବ୍ ହବ ହିଁ ହବ। ବାସ୍ ଟାଇମ୍ ଦିଅନ୍ତୁ, ଠକନ୍ତୁନି। Thank you very much.